ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ ସ୍ଥିତ ଗଣ୍ଡାମେଲ ଛକଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ବୁଧବାର ଧୁମଧାମରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ମକର ସଂକ୍ରାନ୍ତି ପାଳନ ପାଇଁ ଆଖପାଖ ଗାଁଗୁଡ଼ିକରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥିଲା। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ମକର ସଂକ୍ରାନ୍ତି ପାଇଁ ଘସିଏନ ଗାଁବାସୀଙ୍କ ମିଳିତ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ। ଗ୍ରାମର ଯୁବ କମିଟି ଲୋକଙ୍କ ସେବା କାର୍ଯ୍ୟ ପାଇଁ ମୁଖ୍ୟ ଭୂମିକା ନିଭାଇଥାନ୍ତି। ପ୍ରତି ସଂକ୍ରାନ୍ତିରେ ଏଠାରେ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରଭୁ ହନୁମାନଙ୍କଠାରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ପରେ ଏଠାରେ ସୁନ୍ଦରାକାଣ୍ଡ ପାରାୟଣ ପଠନ କରାଯାଇଥାଏ। ଫଳରେ ମନ୍ଦିର ପ୍ରାଙ୍ଗଣରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ପରେ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ଦିଆଯାଇଥାଏ। ପୂଜା କର୍ତ୍ତା ଭାବେ ଅନିଲ ମେହେର ଓ ଯଶୋଦା ମେହେର ରହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦର୍ପଗଞ୍ଜନ ପଟ୍ଟନାୟକ, ପିଣ୍ଟୁ ଅଗ୍ରୱାଲଙ୍କ ସହ ଘସିଏନ ଗ୍ରାମର ଅନେକ ଯୁବକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।